ମୋର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ସକାଳ ଏବଂ ନନ୍ଦିଘୋଷକୁ ମଧ୍ୟ ମୋର ଚତୁର୍ଥ ଆନିଭର୍ସରୀରେ ଏହି ମାରାଥନ୍ ପାଇଁ ତାକୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା। ଏଇ ଶୀତ ସକାଳରେ ସମସ୍ତେ ଆସି ଏଠାରେ ଯୋଗଦାନ ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ବିଷୟ। ଆଉ ଏତେ ପରିମାଣରେ ମଧ୍ୟ ଯୋଗଦାନ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ଏବଂ ଫିଟ୍ ରହିବା ପାଇଁ ମଧ୍ୟ କହିବି। Thank you.
ଏ ତ ବହୁତ ମାନେ ବହୁତ ବଡ଼ କଥା, ବହୁତ ଭଲ କଥା। ବର୍ତ୍ତମାନ କହିବାକୁ ଗଲେ ସ୍ୱାସ୍ଥ୍ୟ ସଚେତନ ସମସ୍ତେ ହେଲେଣି, ସବୁ ପିଲାମାନେ ସାନରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସ୍ୱାସ୍ଥ୍ୟ ସଚେତନ ହେଲେଣି। କିନ୍ତୁ ତାପରେ ବି ସେମାନଙ୍କୁ ଗୋଟେ ଏନକରେଜ୍ କରିବା ଯେ ଚାଲ ଏ ଥଣ୍ଡା ଶୀତୁଆ ପାଗରେ ଚାଲ ଦୌଡ଼ିବା, ଆଉ ଦୌଡ଼ିକି ଏକାଠି ହେବା, ଗୋଟେ ଗୋଟେ ଛୋଟ ଛୋଟ ପ୍ୟାକେଟ୍ ଧରିକି ଖାଇବା, ୟାର ଯେଉଁ ଏନକରେଜମେଣ୍ଟ, ୟାର ଯେଉଁ ଖୁସି, ମାନେ ଗୋଟେ କହିବାକୁ ଗଲେ ସେଟା କହିହେବନି, ଭାଷାରେ କହିହେବନି ଯେ କେତେ ଖୁସି ଲାଗୁଛି। ମୁଁ ଆକ୍ଚୁଆଲି ଯେତେବେଳେ ସକାଳେ ବି ଆସିଲି, ମୁଁ ଆସିଥିଲି ରେବତୀର ପ୍ରମୋସନ୍ ପାଇଁ, ସମସ୍ତଙ୍କୁ କହିବା ପାଇଁ ଯେ ଆଜିର ରେବତୀ ଗୋଟେ ସିନେମା ଆସୁଛି, ଆପଣମାନେ ଦେଖିବେ। କିନ୍ତୁ ଏଇଠି ଆସି ପହଞ୍ଚିକି ଦେଖିଲି ଯେ କ'ଣ ଏତେ ଲୋକ, ଏତେ ପିଲା, ଏତେ ସକାଳୁ ଏତେ ଥଣ୍ଡାରେ ଦୌଡ଼ି ଦୌଡ଼ି ଆସିଛନ୍ତି। ସମସ୍ତଙ୍କ ମୁହଁରେ ଗୋଟେ ଖୁସି, ଗୋଟେ ଏତେ ମାନେ ମୁଁ ଗୋଟେ ଭାରି ଧୁମେଇ ଧୁମେଇ ଆସିଥିଲି, କିନ୍ତୁ ଏଇ ଯେଉଁ ଏନକରେଜମେଣ୍ଟ, ଏଇ ଯେଉଁ ଖୁସି, ଏଇ ଯେଉଁ କଥାଟାକୁ ଦେଖିକି ସତରେ ମୋତେ ବହୁତ ଖୁସି ଲାଗିଲା। ସକାଳର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏଇଭଳିଆ କାର୍ଯ୍ୟକ୍ରମ କରନ୍ତୁ, ଆଉ ତାଙ୍କ ଆନିଭର୍ସରୀରେ ତାଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେ ସେମାନେ ଏମିତି ଆଗକୁ ଚାଲିଥାନ୍ତୁ, ନନ୍ଦିଘୋଷ ଟିଭି ଏମିତି ଆଗକୁ ଚାଲିଥାଉ ଆଉ ଏମିତି ସମସ୍ତଙ୍କୁ ଉତ୍ସାହିତ କରିଥାନ୍ତୁ। ଧନ୍ୟବାଦ।